ନମସ୍କାର, ଖବର ଚଟାପଟ୍କୁ ସ୍ୱାଗତ କରୁଛି ମୁଁ ଧର୍ମେନ୍ଦ୍ର ପ୍ରଧାନ। ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ସବୁଠି ମାଳମାଳ ସାମ୍ବାଳୁଆ, ଘରଦ୍ୱାର ବାଡ଼ି ସବୁଠି ସାମ୍ବାଳୁଆ। ଘର ଭିତରେ ଲୋକେ ଶାନ୍ତିରେ ନିଶ୍ୱାସ ମାରିପାରୁନାହାନ୍ତି, ନା ଖାଇପାରୁଛନ୍ତି ନା ଶୋଇପାରୁଛନ୍ତି। ଦୀର୍ଘ ଦିନ ଧରି କଲବଲ କଲାଣି ଏହି ଭିନ୍ନ ପ୍ରଜାତିର ସାମ୍ବାଳୁଆ। କେନ୍ଦୁଝର ଆନନ୍ଦପୁର ପୌରପାଳିକା 14 ନମ୍ବର ୱାର୍ଡର ଝାଡ଼େଶ୍ୱର କଲୋନୀଠାରେ ସାମ୍ବାଳୁଆକୁ ନେଇ ଲୋକେ ନାକେଦମ। ସକାଳୁ ସକାଳୁ ଲକ୍ଷ ଲକ୍ଷ ସଂଖ୍ୟାରେ ବାହାରୁଥିବା ଏହି ଭିନ୍ନ ପ୍ରଜାତିର ସାମ୍ବାଳୁଆ ଚାରିଆଡ଼େ ମାଡ଼ିଗଲେଣି। ଲୋକେ ବାଡ଼ିରେ ଲଗାଇଥିବା ପନିପରିବା ଗଛ ମଧ୍ୟ ଖାଇଗଲେଣି। ସାମ୍ବାଳୁଆ ମାରିବାକୁ ଯେତେ ଉପାୟ କଲେ ମଧ୍ୟ ସେମାନଙ୍କ ସଂଖ୍ୟା କମିବାର ନାଁ ଧରୁନି। ପ୍ରଶାସନ ତରଫରୁ ସେମାନଙ୍କୁ ସାହାଯ୍ୟ କରାଯାଉ ବୋଲି ଲୋକେ ନିବେଦନ କରିଛନ୍ତି।
ଆଜ୍ଞା, ଆମର ସାଁବାଳୁ ଏତେ ପରିମାଣରେ ହେଇଗଲେଣି ଯେ ଆମେ ଘର ବାହାରେ ବସି ପାରୁନୁ, ରହିପାରୁନୁ। ଛୁଆ ପିଲା ମାନେ କୁଣ୍ଡେଇ ରାମ୍ପୁଡି ହଉଛି। ଆଉ କୋଉଠୁ କିଛି ଆସୁନାହାନ୍ତି, କିଛି ବ୍ୟବସ୍ଥା ଆଜ୍ଞା ନାହିଁ। କଣ ଗୋଟେ ବ୍ୟବସ୍ଥା କରନ୍ତୁ ଯେମିତି ସାଁବାଳୁଆରୁ ଆମେ ମୁକ୍ତି ପାଇବୁ, କେମିତି ଭଲରେ ଆମେ ରହିବୁ। ଗଭର୍ଣ୍ଣମେଣ୍ଟ କିଛି ଆଜ୍ଞା ବୁଝୁନି, ଯାହା ପଦକ୍ଷେପ ନିଅନ୍ତୁ ଯେମିତି ଭଲରେ, ମାନେ କଣ ମେଡିସିନ ଆଣିକି ପକାନ୍ତୁ ଯେମିତି ଆମେ ଭଲରେ ରହିପାରିବୁ।
ଏମିତି ସାଁବାଳୁଆ ଯେ ଆମେ ଏଠି ରହିପାରୁନାହୁଁ କି 6ଟା ବେଳରୁ ଆମେ ସବୁବେଳେ ପାଇଁ ବାହାରେ ବୁଲୁଛୁ, ଖାଇପାରୁନାହୁଁ ଗଣ୍ଡେ କି ସେଠି ଶୋଇପାରୁନାହୁଁ। ସେ ଘର ବାହାରେ ସବୁଆଡେ ସାଁବାଳୁଆ ପଶିଗଲେଣି। କେତେ ମାରିବୁ ଆମେ? ବୁଡ଼ିଲେ କି ସର୍ଫ ପକେଇନୁ, ଫିନାଇଲ ପକେଇନୁ କି ଔଷଧ ପକେଇନୁ, ସେଥିରେ ବି ସେତେ ମରୁନାହାନ୍ତି। ଆମେ ଗରିବ ଲୋକ ଆଣିବୁ କୋଉଠୁ, କଣ ଔଷଧ ଆଣିବୁ ଯେ ଆମେ ପକେଇବୁ?
ଛେଳି ଚୋରି କରି ଫେରାର ବେଳେ ବାଇକ୍ ଦୁର୍ଘଟଣା। ଆହତ ଚୋରକୁ ପୋଲିସର ଜିମା ଦେଲେ ଗ୍ରାମବାସୀ। ଆହତଙ୍କୁ ମେଡିକାଲରେ ଭର୍ତ୍ତି କରାଇଲା ପୋଲିସ। ଘଟଣା ଘଟିଛି ଆଠଗଡ଼ ଗୁରୁଡ଼ିଝାଟିଆ ଥାନା ଗୋବରା ଗାଁରେ। ଗାଁରୁ ଦୁଇ ଜଣ ଚୋର ଛେଳି ଚୋରି କରି ବାଇକ୍ ଯୋଗେ ପଳାଉଥିବା ବେଳେ ଦୁର୍ଘଟଣା ହୋଇଥିଲା। ଜଣେ ଚୋର ଖସି ପଳାଉଥିବା ବେଳେ ଅନ୍ୟ ଜଣେ ଆହତ ହୋଇଥିଲା। ପୋଲିସ ବାଇକ୍ ଜବତ କରିବା ସହ ଚୋରକୁ ଅଟକ ରଖି ପଚରାଉଚରା କରୁଛି। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଥାନା ଅଞ୍ଚଳରେ ଚଢ଼ାଉ। 3 ବନ୍ଧୁକ, 7ଟି ଜୀବନ୍ତ ଗୁଳି ଜବତ କରିବା ସହ 3 ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତମାନେ ବ୍ରଜରାଜନଗର ସୌରଭ ଯାଦବ, ଆଦିତ୍ୟ ଶର୍ମା, ତୁଷାର ପଟ୍ଟନାୟକ। ବିହାରରୁ ବନ୍ଧୁକ ଆଣି ବିଭିନ୍ନ ଅପରାଧିକ କାର୍ଯ୍ୟରେ ଅଭିଯୁକ୍ତମାନେ ଏହାକୁ ବ୍ୟବହାର କରୁଥିଲେ। ଏହା ପଛରେ ଆଉ କିଏ କିଏ ଅଛନ୍ତି ସେ ନେଇ ତଦନ୍ତ କରୁଥିବା ଝାରସୁଗୁଡ଼ା ଏସ୍ପି ସୂଚନା ଦେଇଛନ୍ତି।
Brajarajnagar Police is having zero tolerance against organized crime. As a part of anti-crime drive, ଆମର Operation Netra ରେ ଆମେ ଟୋଟାଲ 3 country made weapons को ଆମେ ଜବତ କଲୁ। इस ବାବଦରେ case number 15/26, 17/26 under Arms Act ରେ ଆମେ ରୁଜୁ କଲୁ। ସୋ ଟୋଟାଲ 3 ଜଣଙ୍କୁ ଆମେ ଆକ୍ୟୁଜ୍ଡ को ଆମେ ଆପ୍ରିହେଣ୍ଡ କଲୁ।
ସୁବର୍ଣ୍ଣପୁର ସହରର ଯୁବ କଂଗ୍ରେସ ନେତା ରାଜେଶ ମିଶ୍ରଙ୍କର ଆତ୍ମହତ୍ୟା। ନିଜକୁ ନିଜେ ଗୁଳି କରି ଆତ୍ମହତ୍ୟା କରିଛନ୍ତି ରାଜେଶ। ଗତକାଲି ପ୍ରାୟ ରାତି 1ଟାରେ ନିଜ ପାଖରେ ଥିବା ଲାଇସେନ୍ସ ପ୍ରାପ୍ତ ପିସ୍ତଲରୁ ନିଜ ମୁଣ୍ଡକୁ ଗୁଳି କରି ଆତ୍ମହତ୍ୟା କରିଛନ୍ତି। ତେବେ କାହିଁକି ଓ କେଉଁ ପରିସ୍ଥିତିରେ ରାଜେଶ ଏଭଳି ପଦକ୍ଷେପ ନେଲେ ତାହା ସ୍ପଷ୍ଟ ହୋଇନାହିଁ। ସେପଟେ ସମ୍ବଲପୁରରୁ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଘଟଣାସ୍ଥଳରେ ପଡ଼ିଥିବା ପିସ୍ତଲ, ବ୍ୟବହାର ହୋଇଥିବା ଗୁଳିର ଅଂଶ ସହ ଅନ୍ୟାନ୍ୟ ସାମଗ୍ରୀ ଜବତ କରି ତଦନ୍ତ ଆରମ୍ଭ କରିଛନ୍ତି। ସେଭଳି ରାଜେଶଙ୍କ ପୋଷ୍ଟମର୍ଟମ କରିବାକୁ ସମ୍ବଲପୁରରୁ ମଧ୍ୟ ସ୍ୱତନ୍ତ୍ର ଟିମ୍ ଆସିଥିବା ସୂଚନା ମିଳିଛି।
ସୋନପୁର ଥାନାରେ ବିନୋଦ ବିହାରୀ ମିଶ୍ର ନାମକ ଜଣେ ବ୍ୟକ୍ତି ରିପୋର୍ଟ କରିଥିଲେ, ତାଙ୍କର ମଝିଆ ପୁଅ ରାଜେଶ କୁମାର ମିଶ୍ର ନିଜକୁ ଲାଇସେନ୍ସ ପ୍ରାପ୍ତ ବନ୍ଧୁକରେ ସୁଟ୍ କରି ଆତ୍ମହତ୍ୟା କରିଛନ୍ତି। ଏହି ସଂକ୍ରାନ୍ତରେ ଆମର ସୋନପୁର ଥାନା 6 ନମ୍ବର ୟୁଡି କେସ୍ ରେଜିଷ୍ଟର ହେଇଛି। ଆଉ ଘଟଣା ଜାଣିବା ପରେ ଏସ୍ଡିପିଓ ଆଉ ଆଇଆଇସି ଦୁଇ ଜଣ ଘଟଣାସ୍ଥଳରେ ପହଞ୍ଚିଥିଲେ। ବର୍ତ୍ତମାନ ଆମର ଡେଡ୍ ବଡିର ଇନକ୍ୱେଷ୍ଟ ସରିଯାଇଛି, ପିଏମ୍ ପାଇଁ ପଠାହେଇଛି। ଆଉ ଘଟଣାସ୍ଥଳରୁ ବନ୍ଧୁକ ଆଉ କ୍ୟାଟ୍ରିଜ ଆମେ ଜବତ କରିଛୁ। ରିପୋର୍ଟରେ ଯାହା ଲେଖିଛନ୍ତି ମାନସିକ ଦୁଶ୍ଚିନ୍ତା ପାଇଁ, କ'ଣ ତାଙ୍କର ଆକ୍ଚୁଆଲି ଦୁଶ୍ଚିନ୍ତା ଥିଲା ସେଇଟା ଆମର ପ୍ରିଲିମିନାରୀ ଇନକ୍ୱାରି ପରେ ହିଁ ଜଣାପଡ଼ିବ।
ସମ୍ବଲପୁର ବିଶ୍ୱବିଦ୍ୟାଳୟ ଛାତ୍ରଙ୍କ ସନ୍ଦେହଜନକ ମୃତ୍ୟୁ। ବିଶ୍ୱବିଦ୍ୟାଳୟର ବ୍ରହ୍ମପୁତ୍ର ହଷ୍ଟେଲରେ ଛାତ୍ରଙ୍କ ମୃତ୍ୟୁ ହୋଇଛି। ଝୁଲନ୍ତା ଅବସ୍ଥାରେ ମୃତଦେହ ଜବତ କରିଛି ବୁର୍ଲା ପୋଲିସ। ମୃତ ଛାତ୍ର ହେଲେ ସୁରଜ କୁଜୁର। ସେ ଅର୍ଥନୀତି ବିଭାଗର ଦ୍ୱିତୀୟ ବର୍ଷର ଛାତ୍ର ଥିଲେ। ତାଙ୍କ ଘର ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ଅଞ୍ଚଳରେ। ବ୍ରହ୍ମପୁତ୍ର ହଷ୍ଟେଲର 52 ନମ୍ବର ରୁମ୍ରେ ଏକୁଟିଆ ରହୁଥିଲେ। ଏବେ ତାଙ୍କର ପରୀକ୍ଷା ଚାଲିଥିବା ବେଳେ ଗତକାଲି କିନ୍ତୁ ସେ କୌଣସି ପରୀକ୍ଷା ନଥିଲା। ଗତକାଲି ରାତିରେ ଘଟଣା ଜଣାପଡ଼ିବା ପରେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ, ବୁର୍ଲା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ। ହଷ୍ଟେଲ ରୁମ୍ ଭିତରେ ଝୁଲନ୍ତା ଅବସ୍ଥାରେ ତାଙ୍କ ମୃତଦେହ ଠାବ କରାଯାଇଥିଲା। ଆଜି ପରିବାର ଲୋକ ପହଞ୍ଚିବା ପରେ ସେମାନଙ୍କ ଉପସ୍ଥିତିରେ ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ଛାତ୍ରଙ୍କ ମୃତ୍ୟୁର କାରଣ ଜଣାପଡ଼ିନାହିଁ। ବୁର୍ଲା ପୋଲିସ ଘଟଣାର ତଦନ୍ତ କରୁଛି।
ସନ୍ଧ୍ୟା 8ଟା 48 ମିନିଟ୍ରେ ଆମର ଅଫିସ୍ ଆସିଷ୍ଟାଣ୍ଟ ମୋତେ ଫୋନ୍ କଲେ, ହଷ୍ଟେଲରେ ଏମିତି ଗୋଟେ ଦୁଃଖଦ ଘଟଣା ହୋଇଯାଇଛି। ତେଣୁ ମୁଁ ଇମିଡ଼ିଏଟଲି ଆମର ୱାର୍ଡେନ୍ ସାର୍ଙ୍କୁ, Professor K N Sethi and registrar Professor P K ନାୟକଙ୍କୁ ମୁଁ ଇମିଡ଼ିଏଟଲି ଫୋନ୍ କଲି। ସେ କହିଲେ ଆମେ ଆସୁଛୁ। ମୁଁ ଇମିଡ଼ିଏଟଲି ହଷ୍ଟେଲକୁ ଆସିଲି। ହଷ୍ଟେଲକୁ ଆସିକି ଦେଖିଲା ପରେ ପିଲାମାନଙ୍କଠୁ ଯାହା ବୁଝିଲି, ସେ ଅଲରେଡ଼ି ସେମାନେ ପିଲାମାନେ ବାଟ ଭାଙ୍ଗିକି ଅଲରେଡ଼ି ଦେଖି ସାରିଛନ୍ତି।
ସେ ତ ବହୁତ ମାନେ ଖୁସବାସିଆ ପିଲାଟା ଥାଏ ସେମିତି, କିନ୍ତୁ ଆମେ ଜାଣିପାରିଲେନି କେମିତି ଯେ ସେ ଆମକୁ ଠକି ଦେଇକି ପଳେଇଗଲା। ଆଉ ଆମକୁ କିଛି ବି ଆମେ ହିଣ୍ଟସ୍ ପାଇଥିଲେ କି ମାନେ ତାର ସାଙ୍ଗମାନେ ବି କିଛି ବି ହିଣ୍ଟସ୍ ପାଇଥିଲେ, ଆକ୍ଚୁଆଲି ଆମେ କିଛି ତ କିଛି ବି ଜାଣିପାରିନୁ।
8ଟା 9ଟାରେ ଗୋଟେ ଇନଫର୍ମେସନ୍ ଆସିଥିଲା ଆମର ବୁର୍ଲା ଥାନାକୁ ଯେ ଆମର ସମ୍ବଲପୁର ୟୁନିଭର୍ସିଟି ଏ ହଷ୍ଟେଲରେ, ବ୍ରହ୍ମପୁତ୍ର ହଷ୍ଟେଲରେ ଗୋଟେ ପିଲାଟେ ତାମାନେ ସୁଇସାଇଡ୍ କରିଦେଇଛି ବୋଲିକିରି। ତ ଆମର IIC immediately ସ୍ପଟକୁ ଆସିଥିଲେ। ସ୍ପଟକୁ ଆସିକିରି ଭେରିଫାଏ କରିଥିଲେ। ଭେରିଫାଏ କଲା ବେଳେ ଯେ ତାଙ୍କର ରୁମ୍ ଲକ୍ ଥିଲା। ଆଉ ଇମିଡ଼ିଏଟଲି ସେମାନେ ବି ଆଗରୁ ତାଙ୍କର ଫ୍ୟାମିଲିମାନଙ୍କୁ ଇଣ୍ଟିମେସନ୍ ଦିଆହେଇଥିଲା ଏ ବାବଦରେ। ତ ଆଜି ସକାଳେ ସେମାନେ ସମସ୍ତେ ତାଙ୍କର ଘର ଲୋକ ପହଞ୍ଚିଲା ପରେ ତାମାନେ ମାଜିଷ୍ଟ୍ରେଟ୍ ଡକା ହେଇଛି। ଇନକ୍ୱେଷ୍ଟ ଏବେ କଣ୍ଟିନ୍ୟୁ କରୁଛି। ଇନକ୍ୱେଷ୍ଟ ହେଲା ପରେ ତାର ପୋଷ୍ଟ PM ପାଇଁ ସେଟାକୁ ପଠାହବ। ତାପରେ
ଭୁବନେଶ୍ୱରରୁ ଦୁବାଇ ସିଧା ବିମାନକୁ ନେଇ ମୁଖ୍ୟ ଶାସନ ସଚିବଙ୍କୁ ଚିଠି। ୟୁଏଇରେ ଥିବା ଓଡ଼ିଆ ସମାଜ ପକ୍ଷରୁ ଲେଖାଯାଇଛି ଚିଠି। ଆସନ୍ତା 30 ମାର୍ଚ୍ଚ ପରେ ଇଣ୍ଡିଗୋର ସିଧା ବିମାନ ପାଇଁ ବୁକିଂ ହେଉନି। ଏହାକୁ ନେଇ ଆଶଙ୍କାରେ ଦୁବାଇ ସମେତ ୟୁଏଇରେ ଥିବା ପ୍ରାୟ 40,000 ଓଡ଼ିଆ। କାରଣ ଭୁବନେଶ୍ୱରରୁ ଦୁବାଇ ସିଧା ବିମାନ ଉପରେ ସମସ୍ତେ ନିର୍ଭର କରନ୍ତି। ଯଦି ଏହା ବନ୍ଦ ହୁଏ ତାହେଲେ ଅନେକ ଅସୁବିଧା ହେବ। ଏଥିପାଇଁ ରାଜ୍ୟ ସରକାରଙ୍କୁ ଧ୍ୟାନ ଦେବାକୁ ଦାବି ହୋଇଛି। ପୂର୍ବରୁ ଗତବର୍ଷ ସେପ୍ଟେମ୍ବରରେ ବି ସମାନ ଧରଣର ସମସ୍ୟା ଥିଲା, କିନ୍ତୁ ଠିକ୍ ସମୟରେ ସରକାରଙ୍କ ହସ୍ତକ୍ଷେପ ଯୋଗୁଁ ସ୍ୱାଭାବିକ ହୋଇଥିଲା ବିମାନ ଚଳାଚଳ। ଏନେଇ ଇଣ୍ଡିଗୋ ପକ୍ଷରୁ ପ୍ରତିକ୍ରିୟା ମିଳିପାରିନାହିଁ।
ପୁଣି ସେଇ ପ୍ରକାର ଇଣ୍ଡିଗୋ ପ୍ରୋବ୍ଲେମ କ୍ରିଏଟ୍ କରିଛନ୍ତି, ଯୋଉଟାକି ତାଙ୍କ ବୁକିଂ ସାଇଟ୍ରୁ ବାହାର କରିଦେଇଛନ୍ତି ଏବଂ we are expecting that କି ସେଟା ନ ଚାଲିପାରେ ମଧ୍ୟ। ଏହି ପରିପ୍ରେକ୍ଷୀରେ ଆମର ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଏବଂ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିନମ୍ର ଅନୁରୋଧ, ଆମର ଓଡ଼ିଶାର ଯେତେ ବ୍ଲୁ କଲର ଲୋକ ଅଛନ୍ତି, ଶ୍ରମିକ ଅଛନ୍ତି କି ଯେତେ ସବୁ ହ୍ୱାଇଟ୍ କଲର ଏମ୍ପ୍ଲୟିଜ୍ ଅଛନ୍ତି, ବିଜନେସମ୍ୟାନ୍ ଅଛନ୍ତି, ଗୋଟେ ଡାଇରେକ୍ଟ ଫ୍ଲାଇଟ୍ର ଯୋଉ ବେନିଫିଟଟା, ଯୋଉ tourism, travel, tourism, business, health sector ସବୁଥିପାଇଁ ଗୋଟେ କାମ କରୁଥିଲା, ସେଇଟା ବହୁତ ଅସୁବିଧା ହେବ ଏବଂ 35ରୁ 40 ହଜାର ଯୋଉ ଓଡ଼ିଆ ଲୋକ ଅଛନ୍ତି ସେମାନେ ପ୍ରୋବ୍ଲେମରେ ପଡ଼ିବେ।
ବିଦ୍ୟୁତ ସେବା କ୍ଷେତ୍ରରେ ସର୍ଟ ଟେଣ୍ଡର ପ୍ରକ୍ରିୟା ଉଚ୍ଛେଦକୁ ବିରୋଧ। ନିଖିଳ ଓଡ଼ିଶା ବୈଦ୍ୟୁତିକ ଠିକାଦାର ସଂଘ ତାର ବାର୍ଷିକ ସମ୍ମିଳନୀରେ ସରକାରଙ୍କୁ ଏହି ଚେତାବନୀ ଦେଇଛି। ରାଜ୍ୟ ସରକାର ବିଦ୍ୟୁତ ସେବା କ୍ଷେତ୍ରରେ ଯେଉଁ ଭିତ୍ତିଭୂମି ନିର୍ମାଣ କରିବେ ସେଥିରେ ଇ ଟେଣ୍ଡର ଜରିଆରେ କରାଇବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ସମ୍ମିଳନୀରେ ଓଡ଼ିଶାର 500ରୁ ଅଧିକ ଲାଇସେନ୍ସ ପ୍ରାପ୍ତ ଠିକାଦାର ଯୋଗ ଦେଇଥିଲେ।
ବିଜୁଳି ଆଉ ପାଣି ଏ ଦିଟାକୁ ଆପଣଙ୍କୁ ଯାହା ବି ହେଲେ ଇମ୍ପୋର୍ଟାଣ୍ଟ ବିଲ୍ଡିଂ, ଏମର୍ଜେନ୍ସି ବିଲ୍ଡିଂ, ଡାକ୍ତରଖାନା ତ ଆପଣଙ୍କୁ ଇମିଡିଏଟ ରିଷ୍ଟୋରେସନ କରିବାକୁ ପଡିବ। ସେ ଜିନିଷଟା ସରକାର ନ ବୁଝିକି ତାକୁ ଟୋଟାଲ ଯେତେବେଳେ ସେ ବର୍ତ୍ତମାନ ଆବୋଲିଶ କରିବାକୁ ବସିଛନ୍ତି, ସେ ସିଷ୍ଟମଟାକୁ ବନ୍ଦ କରିବାକୁ ବସିଛନ୍ତି ଆଉ ସବୁ ଇ ଟେଣ୍ଡରରେ କରିବା ପାଇଁ ବସିଛନ୍ତି, ଯୋଉଥିପାଇଁ ଆଗକୁ ବହୁତ ବଡ ସମସ୍ୟା ହେବ।
ଜଣେ ଦୁଷ୍କର୍ମ ପୀଡ଼ିତାଙ୍କ ଆବେଦନ ଉପରେ ଶୁଣାଣି କରି ଓଡ଼ିଶା ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଶୁଣାଇଛନ୍ତି। ପୀଡ଼ିତାଙ୍କ ଶାରୀରିକ ଓ ମାନସିକ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ଅଦାଲତ ତାଙ୍କୁ ଗର୍ଭପାତ ଏବଂ ଭ୍ରୂଣର ଡିଏନ୍ଏ ପରୀକ୍ଷା ପାଇଁ ଅନୁମତି ପ୍ରଦାନ କରିଛନ୍ତି। ପୀଡ଼ିତା ଜଣକ ହାଇକୋର୍ଟରେ ଏକ ମାମଲା ଦାୟର କରି ଦର୍ଶାଇଥିଲେ ଯେ ତାଙ୍କର ଏହି ଗର୍ଭଧାରଣ ଅନିଚ୍ଛାକୃତ ଏବଂ ଏହା ଏକ ଦୁଷ୍କର୍ମ ମାମଲା ସହ ଜଡ଼ିତ। ପୂର୍ବରୁ ସେ ରାଉରକେଲା ମହିଳା ଥାନାରେ ଏନେଇ ଅଭିଯୋଗ କରିଥିଲେ, ଯାହାକୁ ଜିରୋ ଏଫଆଇଆର୍ ଭାବରେ ରୁଜୁ କରାଯାଇ ପରେ ବିଞ୍ଝାରପୁର ଥାନାକୁ ହସ୍ତାନ୍ତର କରାଯାଇଥିଲା। ଶୁଣାଣି ସମୟରେ କୋର୍ଟଙ୍କ ନଜରକୁ ଆସିଥିଲା ଯେ ପୀଡ଼ିତାଙ୍କ ଗର୍ଭାବସ୍ଥା ବର୍ତ୍ତମାନ ପ୍ରାୟ 21 ସପ୍ତାହ 4 ଦିନରେ ପହଞ୍ଚିଛି। Medical Termination of Pregnancy Act ଅନୁଯାୟୀ ଗର୍ଭପାତ ପାଇଁ ଏକ ନିର୍ଦ୍ଦିଷ୍ଟ ସମୟସୀମା ରହିଛି। ସମୟ ଶେଷ ହୋଇଛି। ଖବର ଚଟାପଟ୍କୁ ଏଇଠି ରଖୁଛୁ। ନମସ୍କାର।